ବିଶ୍ୱରେ ଏମିତି ଅନେକ ସ୍ଥାନ ଅଛି, ଯାହାକି ବେଶ ରହସ୍ୟମୟ ଏବଂ ପ୍ରକୃତିର ସେହିସବୁ ରହସ୍ୟକୁ ବିଜ୍ଞାନ ଭେଦ କରିପାରିନି। ଏମିତି ଏକ ରହସ୍ୟମୟ ସ୍ଥାନ ଆମେରିକାର ନ୍ୟୁୟର୍କ ସହର ପାଖରେ ଅଛି। ନ୍ୟୁୟର୍କର ଚେଷ୍ଟନଟ୍ ରିଜ୍ ପାର୍କରେ ଏମିତି ଏକ ନିଆରା ଝରଣା ଅଛି, ଯେଉଁଠି ପାଣି ମଧ୍ୟରେ ନିଆଁ ଜଳୁଥାଏ। ଏହି ଝରଣାର ନାମ ହେଉଛି ଇଟର୍ନାଲ ଫ୍ଲେମ୍ ଫଲ୍ସ। ଏଠାକାର ଝରଣାରେ ପାଣି ପଡ଼ିବା ସହିତ ଏକ ଅଗ୍ନିଶିଖା ଜଳୁଥାଏ। ବର୍ଷ ବର୍ଷ ଧରି ଏଭଳି ଚମତ୍କାର ଏଠାରେ ଦେଖିବାକୁ ମିଳିଥାଏ। ସ୍ଥାନୀୟ ଲୋକମାନେ ଏହାକୁ ଅଲୌକିକ ବୋଲି କହୁଛନ୍ତି। କିଛି ଲୋକ ଏହା ମଧ୍ୟ କହୁଛନ୍ତି ଯେ ଏହି ନିଆଁ ସେତେବେଳେ ଲିଭିବ, ଯେତେବେଳେ ପୃଥିବୀରେ ପ୍ରଳୟ ଆସିବ। ଏହି ନିଆରା ଝରଣାର ରହସ୍ୟ ଜାଣିବା ପାଇଁ ବୈଜ୍ଞାନିକମାନେ ଅନେକ ଗବେଷଣା କରିଛନ୍ତି। ଇଣ୍ଡିଆନା ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ଝରଣା ମଧ୍ୟରେ ଗୁମ୍ଫା ଗୁଡ଼ିକରେ ମିଥେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। କେହି ଜଣେ ବହୁ ବର୍ଷ ପୂର୍ବରୁ ଏଠାରେ ନିଆଁ ଲଗାଇ ଦେଇଥିଲା, ଆଉ ସେବେଠାରୁ ଏଠାରେ ନିଆଁ ଜଳୁଛି। 3 ଦଶନ୍ଧି ପୂର୍ବରୁ ଏହି ନିଆଁ ଜଳିବା ଆରମ୍ଭ ହୋଇଥିଲା ବେଳେ ଏବେ ବି ଏହି ନିଆଁ ଜଳୁଛି। ଏହି ଅଦ୍ଭୁତ ଦୃଶ୍ୟକୁ ପ୍ରତ୍ୟକ୍ଷ ଅନୁଭବ କରିବା ପାଇଁ ପ୍ରତିବର୍ଷ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି। Bureau report, TV PCR.